କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ନିଜେ ତ ହିଂସାକାଣ୍ଡ କରିଛନ୍ତି, କହିବେ କାହାକୁ? ଏଠି ଡ୍ରାମା ଚଲେଇଛି ବିଜୁ ଜନତା ଦଳ, ଗୋଟେ ଫାର୍ସ ଚଲେଇଛି। ନିର୍ବାଚନ ଚାଲିଥିବା ସମୟରେ ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟରେ ହିଂସାକାଣ୍ଡ ଘଟୁଛି, ଯେଉଁଭଳି ଭାବରେ ହାଣ କାଟ ଏଠି ଚାଲିଛି, ଏହି ସମସ୍ତ କାର୍ଯ୍ୟରେ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା, ବିଧାୟକଙ୍କ ସମ୍ପୃକ୍ତି କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଏଠି ରାଜ୍ୟ ନିର୍ବାଚନ ଆୟୋଗ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ହାତ ବାରିଶ ହେଇକି ଚୁପଚାପ ବସିଛନ୍ତି। ରାଜ୍ୟ ସରକାରଙ୍କର ହାରମୋନିୟମର ତାଳେ ତାଳେ ନାଚୁଥିବାର ଦେଖାଯାଉଛି। ତେଣୁକରି ନିର୍ବାଚନ କମିଶନଙ୍କର କାର୍ଯ୍ୟକଳାପ ଉପରେ ସାରା ରାଜ୍ୟବାସୀଙ୍କର ଆଜି ସନ୍ଦେହ ପ୍ରକଟ ହେଇଛି। ସନ୍ଦେହ କରୁଛନ୍ତି ଯେ ସେ ତାଙ୍କ କାମକୁ ସଠିକ ଭାବରେ କରୁନାହାନ୍ତି। ତେଣୁ ତାଙ୍କ କାର୍ଯ୍ୟକଳାପକୁ ନେଇକରି ଆମେ ମଧ୍ୟ ଅସନ୍ତୁଷ୍ଟ ରହିଛୁ, ରାଜ୍ୟବାସୀ ଅସନ୍ତୁଷ୍ଟ ରହିଛନ୍ତି। ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକଳାପକୁ ବିରୋଧ କରିକିରି ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟୁଛି, ଯେଉଁମାନେ ହିଂସାକାଣ୍ଡ ଘଟାଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ନିର୍ବାଚନ ଆୟୋଗ? କ'ଣ ପାଇଁ ଚୁପ୍ ହେଇକି ବସିଛନ୍ତି? ତା ବିରୁଦ୍ଧରେ ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଧାରଣାରେ ବସିଛୁ। ଚୋର ମୁହଁ ଟାଣ, ଚୋର ମୁହଁ ସବୁବେଳେ ଟାଣ। ଆପଣ ଚୋରକୁ କହିବେ ତୁ ଚୋରି କରୁଛୁ, ସେ ମାନିବ? ତେଣୁକରି ସେମାନଙ୍କ ମୁହଁ ବହୁତ ଟାଣ, ସେମାନେ ଏଇଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିଜକୁ ସଫେଇ ଦେବା ପାଇଁ ଆମେ ଠିକ ଅଛୁ ବୋଲି ଇଏ ଓଲଟା ଆସିଛନ୍ତି। କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ନିଜେ ତ ହିଂସାକାଣ୍ଡ କରିଛନ୍ତି, କହିବେ କାହାକୁ? ଏଠି ଡ୍ରାମା ଚଲେଇଛି ବିଜୁ ଜନତା ଦଳ, ଗୋଟେ ଫାର୍ସ ଚଲେଇଛି। ମୁଁ ତ କହିଲି ଯେ ଆମେ ଯେତିକି ଅଭିଯୋଗ କରିଛୁ ନିର୍ବାଚନ ଆୟୋଗଙ୍କ ପାଖରେ, ସବୁ ଦଳ ତରଫରୁ ଯେତିକି ମାନେ କମ୍ପ୍ଲେନ୍ ଆସିଛି, ତାର 7% ମାତ୍ର ମାନେ ଷ୍ଟେପ୍ ନେବାରେ ରାଜ୍ୟ ନିର୍ବାଚନ ଆୟୋଗ ସକ୍ଷମ ହେଇଛନ୍ତି। ବାକି ଯାକ କୁଆଡ଼େ ଗଲା? କାହିଁକି ଆରେଷ୍ଟ କରୁନାହାନ୍ତି? ରାଜ୍ୟ ସରକାର କ'ଣ ପାଇଁ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି? ସରକାର ତାଙ୍କର, ପ୍ରଶାସନ ତାଙ୍କର, ଗୃହ ବିଭାଗ ତାଙ୍କର, ନିର୍ବାଚନ ଆୟୋଗ ତାଙ୍କର, ସମସ୍ତେ ତାଙ୍କର। ତେବେ ଦୋଷୀ କାହିଁକି ଖୁଲ୍ଲମ ଖୁଲ୍ଲା ବୁଲିବ? କାହିଁକି ତାକୁ ଆରେଷ୍ଟ କରାଯିବନି? କାହିଁକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ତେଣୁ ଏଠି ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ଆଇନକୁ ଗଣ୍ଠିଲି କରିକି ନିଜ ନବୀନ ନିବାସ ଭିତରେ ନବୀନ ବାବୁ ରଖିଛନ୍ତି, ଏକଥା ସ୍ପଷ୍ଟ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।